ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରେ ନେଫ୍ରୋଲୋଜି ବିଭାଗ ଏବଂ ଡାୟାଲିସିସ୍ ୟୁନିଟ୍ରେ ଅନେକ ସମସ୍ୟା। ଦିନକୁ ଦିନ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଆବଶ୍ୟକ ଡାକ୍ତର ଓ ଯନ୍ତ୍ରପାତି ଅଭାବରୁ ଚିକିତ୍ସା ଠିକ୍ ଭାବେ ମିଳୁନାହିଁ।
ସହଜ ଓ ସୁଲଭ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ଜାରି ରଖିଛନ୍ତି ପ୍ରୟାସ। ସବୁ ସରକାରୀ ହସ୍ପିଟାଲରେ ଉନ୍ନତ ମାନର ଚିକିତ୍ସା ଉପଲବ୍ଧ କରାଇବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। କିନ୍ତୁ ସରକାରୀ ବଡ଼ ମେଡିକାଲରେ ସ୍ଥିତି ପୂରା ଓଲଟା। ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନେଫ୍ରୋଲୋଜି ବିଭାଗ ଓ ଏହାର ଡାୟାଲିସିସ୍ ୟୁନିଟ୍ରେ ଦେଖାଦେଉଛି ବିଭିନ୍ନ ସମସ୍ୟା। ଆବଶ୍ୟକ ଯନ୍ତ୍ରପାତି ସାଙ୍ଗକୁ ଅଭିଜ୍ଞ ଡାକ୍ତର ଓ ଟେକ୍ନିସିଆନ୍ ନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଡାୟାଲିସିସ୍ ସମୟ କମାଇ ଦିଆଯାଉଛି। ଅନେକ ସମୟରେ ବାହାରେ ଚିକିତ୍ସା କରି ରୋଗୀ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହେଉଛି।
ଘରୋଇ ମେଡ଼ିକାଲକୁ ଯିବେ, 4 ଘଣ୍ଟା ସମୟ ଲାଗେ ଡାୟାଲିସିସ୍ ପାଇଁ, କିନ୍ତୁ ଏମ୍‌କେସିଜିରେ ଏମାନେ ଯେଉଁ ବାହାବା ନେବା ପାଇଁ, ଅଧିକ ରୋଗୀଙ୍କୁ ଆମେ ଡାୟାଲିସିସ୍ କରିବାର ଯେଉଁ କ୍ରେଡ଼ିଟ୍ ବା ବାହାବା ନେବା ପାଇଁ ଏମାନେ 2 ଘଣ୍ଟା, 2 ଘଣ୍ଟା ଅଧେ, 3 ଘଣ୍ଟାରେ ଡାୟାଲିସିସ୍ କରୁଛନ୍ତି, ଯାହାଫଳରେ ରୋଗୀ ଅତି ସାଂଘାତିକ ହେଉଛି ଏବଂ ସପ୍ତାହକୁ ଦୁଇଥର ଡାୟାଲିସିସ୍ ହେବା ଜାଗାରେ ତାକୁ ତିନିଥର, ଚାରିଥର ଡାୟାଲିସିସ୍ର ଆବଶ୍ୟକତା ପଡ଼ୁଛି।
ସକାଳୁ ସକାଳୁ ଆସିକି ଲାଇନ୍ରେ ଠିଆ ହେଉଛନ୍ତି ଶହ ଶହ ଲୋକ, କିନ୍ତୁ 10ଟି ମେସିନ୍ ଦ୍ୱାରା ଯଦି ଆପଣ ଗୋଟେ ଗୋଟେ ରୋଗୀକୁ 4-4 ଘଣ୍ଟା ଲାଗୁଛି, 10ଟା ବେଳକୁ ଏମାନେ ଖୋଲୁଛନ୍ତି, 2ଟା ଭିତରେ ସେମାନେ ବନ୍ଦ କରିଦେଉଛନ୍ତି, ଯାହାଦ୍ୱାରା ଖୁବ୍ କମ୍ ଲୋକ, ହାତ ଗଣିଲା ଭଳିଆ ଲୋକଙ୍କର ଉପକାର ହେଉଛି, କିନ୍ତୁ ବଳକା ଲୋକ ଗୁଡ଼ା ବାଧ୍ୟ ହେଇକରି ଭୁବନେଶ୍ୱର ଆଉ ଆପଣ ବିଶାଖାପାଟଣା ଯାଉଛନ୍ତି।
ନେଫ୍ରୋଲୋଜି ବିଭାଗରେ 3 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର ଜଣେ। ସେହିପରି 2 ଜଣ ଟେକ୍ନିସିଆନଙ୍କ ସ୍ଥାନରେ ଅଛନ୍ତି ଜଣେ। 10 ଷ୍ଟାଫ୍ ନର୍ସଙ୍କ ସ୍ଥାନରେ ଅଛନ୍ତି 6। ମେଡିକାଲ ଡିନ୍ କହିଛନ୍ତି, ନେଫ୍ରୋଲୋଜି ବିଭାଗରେ ଥିବା 10ଟି ମେସିନ୍ କାର୍ଯ୍ୟ କରୁଛି। ପ୍ରତି ମାସରେ 200 ରୋଗୀଙ୍କ କରାଯାଉଛି ଡାୟାଲିସିସ୍। ମେଡିକାଲର ସମସ୍ୟା ସୁଧାରିବା ଦିଗରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ।
ଡାୟାଲିସିସ୍ ଏବେ ବର୍ତ୍ତମାନ ପାଇଁ 10ଟା ଆସିଛି। ଏବେ ଆମେ ମାସିକ 200 ଡାୟାଲିସିସ୍ କରୁଛୁ। ନୂଆ ଡାକ୍ତର ଜଏନ୍ କରିଛନ୍ତି ଜଣେ ପ୍ରଫେସର, ଅଦର ଷ୍ଟାଫ୍ ସହ ଆମେ ମାସିକ 200 ଡାୟାଲିସିସ୍ କରୁଛୁ ବର୍ତ୍ତମାନ ପାଇଁ।
ଦେଶରେ ତ ଅଭାବ ରହିଛି, ଆମ ପ୍ରଦେଶରେ ମଧ୍ୟ ରହିଛି। ସେଇଟା ନିଜେ ଖୋଦ୍ ମଧ୍ୟ ମନ୍ତ୍ରୀ କହିଛନ୍ତି, ଅନ୍ୟାନ୍ୟ ସମସ୍ତେ କହୁଛନ୍ତି। ତା ପାଇଁ ନୂଆ ନୂଆ ମେଡ଼ିକାଲ କଲେଜ ହେଉଛି, ନିଶ୍ଚୟ ଆସିବେ। ସେଥିପାଇଁ ମଧ୍ୟ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ କ୍ଲାସ୍ 3, କ୍ଲାସ୍ 4ର ଯେଉଁ କିଛି ମେନ୍ ପାୱାର ଦରକାର ରହିଛି, ଏଗୁଡ଼ାକ ମେନଲି ପ୍ରୋବ୍ଲେମ୍ ରହିଛି।
ସାଧାରଣ ଲୋକମାନେ କିଭଳି ମେଡ଼ିସିନ ପାଇବେ ଏବଂ ସବୁ ସୁବିଧାରେ କିଭଳି ଭାବେ ବଞ୍ଚିତ ନ ହେବେ, ସେ କଥା ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ସେ କଥା ଦେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କଥା କହିବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟଙ୍କୁ, ଆମର ସେକ୍ରେଟାରୀ ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ନିଶ୍ଚିତ ଆମେ ଅବଗତ କରିବୁ।
କେବଳ ନେଫ୍ରୋଲୋଜି ନୁହେଁ, ଶିଶୁ ରୋଗ ଶଲ୍ୟ ବିଭାଗରେ ମଧ୍ୟ ରହିଛି ଅନେକ ସମସ୍ୟା। ତେଣୁ ଏ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।